ଆଜି ହେଉଛି ବିଶ୍ୱ ସାଇକେଲ ଦିବସ। ଅପ୍ରେଲ 2018 ମସିହାରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ବିଶ୍ୱର ପରିବେଶ ପ୍ରଦୂଷଣ ରୋକିବା ଏବଂ ସାଇକେଲ ଚଲାଇବାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ଦିବସ ପରିକଳ୍ପନା କରାଯାଇଥିଲା। ସାଇକେଲ ଚଲାଇବାକୁ ଶରୀର ସୁସ୍ଥ ରହିବା ସହିତ ନିରୋଗ ମଧ୍ୟ ରହିଥାଏ। ଆଜି ହେଉଛି ଜୁନ୍ ମାସ 3 ତାରିଖ। ଆଜିର ଦିନକୁ ବିଶ୍ୱର ସାଇକେଲ ଦିବସ ଭାବେ ପାଳନ କରାଯାଏ। ସାଇକେଲ ଚଲାଇବା ଦ୍ୱାରା ନା କେବଳ ସ୍ୱାସ୍ଥ୍ୟ ଭଲ ରୁହେ, ବରଂ ପରିବେଶ ପ୍ରଦୂଷିତ ମଧ୍ୟ ହୋଇନଥାଏ। ଖାଲି ସେତିକି ନୁହେଁ, ଏ ପୃଥିବୀରେ କେତେ ନିରୀହ ଜୀବଜନ୍ତୁ ଅଛନ୍ତି। ଖାଲି ସେତିକି ନୁହେଁ, ପୃଥିବୀରେ କେତେ ନିରୀହ ଜୀବଜନ୍ତୁ ଅଛନ୍ତି। ଆମେ ଯେଉଁ ଗାଡ଼ି ଚଲାଉଛୁ, ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁରେ ବହୁ ନିରୀହ ଜୀବଜନ୍ତୁ ମୃତ୍ୟୁବରଣ କରନ୍ତି। 2018 ଏପ୍ରିଲରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା ଏହି ପରମ୍ପରା ଆରମ୍ଭ ହୋଇଥିଲା। ଆମେରିକୀୟ ପ୍ରଫେସର ଲେସଜେଲ୍ ସିବିଲିକ୍ସ ବିଶ୍ୱ ସାଇକେଲ ଦିବସ ପାଇଁ ଅଭିଯାନ ଆରମ୍ଭ କରିଥିଲେ। କ୍ରମେ ବିଶ୍ୱ ଅନ୍ୟ 56ଟି ଦେଶରେ ଏହି ଅଭିଯାନ ପ୍ରତି ସମର୍ଥନ ମିଳିଥିଲା। ତେବେ ଚାଲନ୍ତୁ ନା, ଆଜି ଏହି ବିଶ୍ୱ ସାଇକେଲ ଦିବସରେ ଶପଥ ନେବା, ପ୍ରତ୍ୟେକ ଦିନ କିଛି ସମୟ ସାଇକେଲ ଚଲାଇବା ଏବଂ ନିଜ ଶରୀର ସହିତ ଜୀବଜଗତକୁ ସୁରକ୍ଷିତ ରଖିବା। Bureau report, Metro TV Odisha.